ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 8914 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1258 ନୂଆ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ଦେଶରେ 3,68,147 କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 3417। 2 ଦିନର ସଟ୍ଡାଉନ୍ ପରେ ଆଜି ସକାଳୁ ଟିକା କେନ୍ଦ୍ର ଆଗରେ ପ୍ରବଳ ଭିଡ଼। 18ରୁ 44 ବର୍ଷ ବୟସ୍କଙ୍କ ମଧ୍ୟରେ ଟିକା ନେବାକୁ ଆଗ୍ରହ। ମେ 1ରୁ ସାରା ଦେଶରେ ଆରମ୍ଭ ହୋଇଛି ସମସ୍ତ ସାବାଳକଙ୍କ ଟିକାକରଣ। ନନ୍ଦୀଗ୍ରାମରେ ପରାଜୟ ପରେ ନିର୍ବାଚନ କମିଶନ ଉପରକୁ ଅଙ୍ଗୁଳି ଉଠାଇଲେ ମମତା। କହିଲେ, ପକ୍ଷପାତିତା ବିରୋଧରେ ଯିବେ କୋର୍ଟ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ କରିବେ ଦାବି ଉପସ୍ଥାପନ। ଦିନକ ପରେ ଲାଗୁ ହେବ ଲକଡାଉନ। କଟକଣା ପୂର୍ବରୁ ପରିବା ଦୋକାନ ଆଗରେ ଜମିଛି ଲୋକଙ୍କ ଗହଳି। କୋଭିଡ କଟକଣାକୁ ଫୁ। ବାତ୍ୟା ଫୋନିକୁ 2 ବର୍ଷ। ଫଣା ଟେକି ଆସିଥିଲା ଫୋନି। ଝଡ଼ ମାଡ଼ରେ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ଦମ୍ ଦେଖାଇଲା ଦିଲ୍ଲୀ। ପଞ୍ଜାବକୁ 7 ୱିକେଟରେ ଦେଲା ମାତ୍। ପଏଣ୍ଟ ଟେବୁଲର ଶୀର୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ। କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।